ତ ଗାଇଜ୍, ଆମେ ତ ଏବେ ଭୁବନେଶ୍ୱରରୁ ଟ୍ରାଭେଲ୍ କରିକି ଆସିଗଲୁଣି ଆଠଗଡ଼ ପାଖାପାଖି। ଆଠଗଡ଼ରେ ଏବେ ଟିକେ ଲଞ୍ଚ କରିବୁ। ଏବେ 2ଟା ପାଖାପାଖି ହେଲାଣି। ଆଉ ଲଞ୍ଚ ଆମେ ଏଇଟା କେଉଁଠି କରିବା? AC hotel grand Minar.
Grand Minar.
ଦେଖିବା ଏଠି କେମିତି କ'ଣ ଖାଇବାକୁ ଦେଉଛନ୍ତି। ଆଉ ଚାଲନ୍ତୁ, ଖାଇବା ଭିଡ଼ିଓ ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆମର ଚିକେନ ବିରିୟାନୀ, ଚିକେନ ଗୋଟେ ନା ହଁ, 2ଟା ଚିକେନ ବିରିୟାନୀ ଆଉ ଗୋଟେ ମଟନ ବିରିୟାନୀ ଆଉ 2ଟା ମାଛ ଥାଳି।
ଶୋଇପଡ଼ିଲାଣି ବା, ପ୍ରବଳ ନିଦ ତ।
ଏଇଟା କଣ ତୋର
ସାଲାଡ ଦିଆ ନେକ୍ସଟ ମିଲରେ ରହୁନାହାନ୍ତି।
ପିଆଜ ଦେବେ, ଗୋଟେ ପିଆଜ ଦେଇଦେବେ। ଆଉ
ପିଆଜ
ତାଙ୍କ ମାଛ ମିଲ୍ ନା କଣ?
कितनी औसम है यार।
ମାଛ, ଭାତ ଆଉ ଡାଲି ଆଉ କଣ ଭଜା।
ଭଜା।
ଲକି, କଣ ଅର୍ଡର କରିଥିଲୁ?
ଚିକେନ ବିରିୟାନୀ କରିଥିଲି। ମୋର ତ ବୋନଲେସ୍, ମୋର ବୋନଲେସ୍ ବିରିୟାନୀ ଆସିଛି।
ଲିପୁ, ତୋର କଣ?
ଓକେ।
ଚିକେନ ବିରିୟାନୀ ନାଇଁ? ମୁଁ ଗାଇଜ ଅର୍ଡର କରିଥିଲି ମଟନ ବିରିୟାନୀ ଆଉ ରାଇସଟା ତ ବଢ଼ିଆ ଦେଖାଯାଉଛି।
ଅଣ୍ଡାଟା ରଖିଦା ମୋ ପାଇଁ।
ଦେଖିବା ଖାଇକି କେମିତି କ'ଣ ଟେଷ୍ଟ ଅଛି। 4 ପିସ୍ ମଟନ ଦେଇଛନ୍ତି। ଯାହା କୁହନ୍ତୁ, କଲରଫୁଲ୍ ରାଇସ୍କୁ ଆଉ ମଟନ୍ ପୁରା ଟେଷ୍ଟ, ପୁରା ମଜା ଆସିଗଲା ଖାଇକି। ଆଉ ମଟନ୍ଟା ଏତେ ନରମ ଥିଲା, ପୁରା ଦେଶୀ ଆଉ ଦେଶୀ ଛେଳି ତ ପୁରା ବଢ଼ିଆ ଲାଗିଲା ମଟନ୍ଟା। ଆଉ ସିଝିଥିଲା ବି ବଢ଼ିଆ। ତ ଖାଇକି ପୁରା ମଜା ନେଇଗଲି ପୁରା। ଆଉ ମୁଦିରେ କେମିତି କଣ ଲାଗିଲା ଖାଇବା?
ବହୁତ ବଢିଆ, ବହୁତ ବଢିଆ ଲାଗିଲା। ଫିସ୍ ମସଲା, ଦେଶୀ ମାଛ ପୁରା। ଆଉ ମଟନ ଝୋଳ ତ ବୋବାଲ, ତମେ କହିବନି ମଟନ ଝୋଳ କେମିତି?
ଖାଇବା ବେଷ୍ଟ ଥିଲା, ବଢ଼ିଆ ଥିଲା।
ପୁରା ଗାଁ ଷ୍ଟାଇଲର ଟିକେ ଆସୁନଥିଲା?
ମସଲା ଫସଲା ପୁରା ଠିକ୍ ଥିଲା, ଖାଇବା ବଢ଼ିଆ ଲାଗିଲା। ବେଶୀ ଭଲ ଲାଗିଲା ରାଇତାଟା, ପୁରା ଦହି, ପୁରା ଦେଶୀ ଦହି।
ମୁଁ ତ ମାଛ ଥାଳି ଗୋଟେ ମଗେଇଥିଲି, 2 ପିସ୍ ମାଛ ଥିଲା, କ୍ୱାଣ୍ଟିଟି ବଢିଆ ଥିଲା, ଭଜାଟା ବି ସବୁଠୁ ବଢିଆ ଲାଗୁଥିଲା, ସବୁ ଟେଷ୍ଟ ଭଲ ଥିଲା, ଏସି ଆମ୍ବିଏନ୍ସ ବି ଭଲ ଅଛି।
ମୁଁ ଗାଇସ୍ ମଟନ୍ ବିରିୟାନୀ ମଗେଇଥିଲି ଆଉ ମଟନ୍ ବିରିୟାନୀର ଟେଷ୍ଟ ବହୁତ ବଢ଼ିଆ ଥିଲା ଆଉ କ୍ୱାଣ୍ଟିଟି ବି ସଫିସିଏଣ୍ଟ ଥିଲା। 4 ପିସ୍ ମଟନ୍, ରାଇସ୍ ଆଉ ମଟନ୍ ଝୋଳ, ରାଇତା, ବଢ଼ିଆ ଥିଲା ଟେଷ୍ଟ। ଆଉ ମାଂସ ବି ବଢ଼ିଆ ସିଝିଥିଲା ପୁରା। ଗୋଟେ ମାନେ କହନ୍ତିନି ଦେଶୀ ମଟନ୍, ପୁରା ଗାଁ ଷ୍ଟାଇଲ୍ ଆଠଗଡ଼ରେ ପୁରା ବଢ଼ିଆ ଲାଗିଲା ମଟନ୍। ଆଉ ଆପଣମାନେ ବି ଯଦି ଏଇ ଆଠଗଡ଼ ରୁଟ୍ରେ ଯାଉଛନ୍ତି, ମୁଁ ଏଇ ହୋଟେଲର ନାଁ ଆଉ ଲୋକେସନ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ନିଶ୍ଚିତ ଏଠି ଟ୍ରାଏ କରିବେ, ଭଲ ଲାଗିବ ନିଶ୍ଚିତ ଆପଣମାନଙ୍କୁ ଖାଇବାଟା।